ଜ୍ୟୋତିର୍ବିଦମାନଙ୍କ ମତରେ 2023ର ମୂଲ୍ୟାଙ୍କନ ହେଉଛି 7। ଏହି 7 ସଂଖ୍ୟାଟି ହେଉଛି ଆମର ସକଳ ଶକ୍ତିର ଆଧାର ପ୍ରଭୁ ସୂର୍ଯ୍ୟନାରାୟଣଙ୍କର। ତେଣୁ 2023 ବର୍ଷଟି ଆମ ପାଇଁ ଭଲ ଥିଲା ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ। ଯେମିତି ଆମ ଜୀବନରେ ସୁଖ, ଦୁଃଖ, ହସ, ଖୁସି ମିଶିକରି ଥାଏ ଏବଂ ସେଥିରୁ ବହୁତ କିଛି ଆମକୁ ଶିକ୍ଷା ମିଳିଥାଏ, ଠିକ୍ ସେହିପରି 2023 ବର୍ଷଟି ଆମକୁ ଯେତିକି ଦୁଃଖ କଷ୍ଟ ଦେଇଛି, ତାଠାରୁ ଢେର ଖୁସି ମଧ୍ୟ ଦେଇଛି। ବିଶ୍ୱ ଦରବାରରେ ଆମେ ଆମର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛେ। ଚନ୍ଦ୍ରପୃଷ୍ଠକୁ ଯାଇ ବିଶ୍ୱ ମହାକାଶ ବଜାରରେ ସୁବର୍ଣ୍ଣ ଅକ୍ଷରରେ ନିଜ ଦେଶ ମାତୃକାର ନାମ ରଖିଛେ। ଆଉ ମଧ୍ୟ ଓଡ଼ିଆମାନଙ୍କ ହୃଦୟରେ ଥିବା ମାନବିକତା, ଦାୟିତ୍ୱବୋଧତା, କର୍ତ୍ତବ୍ୟ ପରାୟଣ ଏବଂ ସବୁଠୁ ବଡ଼ କଥା ହେଉଛି ଭାଇଚାରାର ସମ୍ପର୍କ ସାରା ବିଶ୍ୱ ପାଇଁ ଉଦାହରଣ ପାଲଟି ଯାଇଛି, ଯାହା ଦେଖିବାକୁ ମିଳିଥିଲା ବାଲେଶ୍ୱର ବାହାନଗାର ଟ୍ରେନ୍ ଟ୍ରାଜେଡିରେ। ଏହିପରି କିଛି ଖଟା, ମିଠା ଆଉ ତିକ୍ତତାର ଅନୁଭୂତି ନେଇ ଆମ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷାଙ୍କ ଅଫେରା 2023। ଆଜି ସୂର୍ଯ୍ୟଙ୍କ ଶେଷ କିରଣ ସହିତ ଯବନିକା ପଡ଼ିବାକୁ ଯାଉଛି। ଗୋଟାଏ ବର୍ଷ ଅର୍ଥାତ୍ 365 ଦିନରେ ଘଟିଯାଇଥିବା ଘଟଣାଗୁଡ଼ିକର। ଏହା ସହିତ ଅସ୍ତମିତ ହେବ ଏ ବର୍ଷର ଅନୁଭୂତି, ଅଭିବ୍ୟକ୍ତି, ତା ସହିତ ଅନେକ କଥାର ପରିସମାପ୍ତି। ଓଡ଼ିଆ ଜାତିର ଆରମ୍ଭ ସେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରୁ। ଏ ବର୍ଷ ସେଇ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ସଦାସର୍ବଦା ଚିରସ୍ମରଣୀୟ ହେବା ସହିତ ଇତିହାସରେ ଲିପିବଦ୍ଧ ହୋଇ ରହିଯିବ। ଏକଦା କେବଳ କୃଷି ଉପରେ ନିର୍ଭର କରୁଥିବା ରାଜ୍ୟର ଅର୍ଥନୀତି ପରବର୍ତ୍ତୀ ସମୟରେ ଲୌହ, ଆଲୁମିନିୟମ ଆଦି ଧାତୁ ଉତ୍ପାଦନକୁ ପ୍ରାଧାନ୍ୟ ଦେଇଥିଲା। ରାଜ୍ୟ, ରାଜ୍ୟ ବାହାରକୁ, ଏପରିକି ବିଦେଶକୁ ପୁଞ୍ଜି ଆକୃଷ୍ଟ କରିବାକୁ ସରକାରଙ୍କ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ସେଥିରୁ ସୁଫଳ ମଧ୍ୟ ମିଳିଛି। ଏହା ସହିତ ରାଜ୍ୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରଗୁଡ଼ିକୁ 5Tରେ ସାମିଲ କରାଯିବା ପରେ ସେଗୁଡ଼ିକର ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। 2023ରେ ଓଡ଼ିଶାର ଶିଳ୍ପ, ବାଣିଜ୍ୟ, ଅର୍ଥନୀତି ଆଦି ସବୁ କ୍ଷେତ୍ରରେ ଦ୍ରୁତ ଅଭିବୃଦ୍ଧି ପଥରେ ଅଗ୍ରସର ହୋଇଛି ଆମ ରାଜ୍ୟ ଓଡ଼ିଶା। ଆହୁରି ମଧ୍ୟ 2023 ଆମ ପାଇଁ ବିଶ୍ୱ ବଜାରରେ ସ୍ୱତନ୍ତ୍ର ସ୍ଥାନ ପ୍ରତିଷ୍ଠା କରିଛି। ସଫଳତାର ସହିତ ଚନ୍ଦ୍ରଯାନ ଅଭିଯାନକୁ କାର୍ଯ୍ୟକାରୀ କରିବା ପରେ ବିଶ୍ୱର ମହାକାଶ ବଜାରରେ ଭାରତ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହା ସହିତ 2023 ମଧ୍ୟ ଆମକୁ ବହୁତ ଲୋମଟାଙ୍କୁରା ଦୃଶ୍ୟ ଦେଖାଇଛି। ବାଲେଶ୍ୱରର ବାହାନଗାର ଟ୍ରେନ୍ ଟ୍ରାଜେଡି କେବଳ ଓଡ଼ିଶା କି ଭାରତ ଭିତରେ ସୀମିତ ହୋଇ ରହିନଥିଲା। କରମଣ୍ଡଳର କରୁଣ କାହାଣୀ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। ମର୍ମନ୍ତୁଦ ରେଳ ଦୁର୍ଘଟଣାର ଛାତିଥରା ଦୃଶ୍ୟ ସମସ୍ତଙ୍କୁ ଶୋକାକୁଳ କରିଦେଇଥିଲେ ମଧ୍ୟ ବିଶ୍ୱ ଦରବାରରେ ଓଡ଼ିଆମାନଙ୍କର ମାନବିକତା, ଦାୟିତ୍ୱ, ନିଜର କର୍ତ୍ତବ୍ୟ ଏବଂ ଭାଇଚାରାର ଉଦାହରଣ ସବୁଦିନ ପାଇଁ ମନେ ରହିବ। ଏହିପରି ଭାବରେ ଆଉ ଏକ ହୃଦୟ ବିଦାରକ ଦୃଶ୍ୟ ମଧ୍ୟ ଏହି 2023ରେ ଦେଖିବାକୁ ମିଳିଛି। କିନ୍ତୁ କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଜଗତର ନାଥ ଜଗନ୍ନାଥ ଯାହାକୁ ରକ୍ଷା କରିବେ, ଯେତେ ବଡ଼ ବିପଦ ପଡ଼ିଲେ ମଧ୍ୟ ସେ ଉଦ୍ଧାର ପାଇଯିବ। 400ରୁ ଅଧିକ ଘଣ୍ଟାର ମହା ଅପରେସନ, 140 କୋଟି ଭାରତୀୟଙ୍କର ପ୍ରାର୍ଥନା, 7ରୁ ଅଧିକ ଏଜେନ୍ସିର ଅକ୍ଳାନ୍ତ ପରିଶ୍ରମ ପରେ ଅନ୍ଧାରୀ ଟନେଲ ଭିତରୁ ରକ୍ଷା ପାଇଥିଲା 41 ଜଣଙ୍କ ଜୀବନ। ଆଜ୍ଞା ହଁ, ଏହା କମ୍ ବଡ଼ କଥା ନୁହେଁ ଆମ ଭାରତୀୟଙ୍କ ପାଇଁ। 2023 ମଧ୍ୟ ଆମ ଓଡ଼ିଆ ସିନେମା ଜଗତ ପାଇଁ କିଛି ଦୁଃଖ ଦେଇଥିବା ବେଳେ ଆମ ପାଇଁ କିଛି ଗୌରବ ମଧ୍ୟ ଆଣିଛି। ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ସ୍ୱର୍ଗତ ସ୍ୱରୂପ ନାୟକଙ୍କୁ ଏବଂ ବରିଷ୍ଠ ଚଳଚ୍ଚିତ୍ର ଅଭିନେତା ପିଣ୍ଟୁ ନନ୍ଦଙ୍କୁ ହରାଇଥିବା ବେଳେ ପ୍ରତୀକ୍ଷାକୁ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବେ ପୁରସ୍କାର ମଧ୍ୟ ମିଳିଥିଲା। ସେହିପରି କ୍ରୀଡ଼ା ଜଗତ ପାଇଁ ମଧ୍ୟ 2023 ସୁବର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭାରତର ଜାତୀୟ ଖେଳ ହକିକୁ ସ୍ପନ୍ସର କରିବା ସହିତ ୱାର୍ଲଡ କପ୍ ମଧ୍ୟ ଅନୁଷ୍ଠିତ କରାଇଥିଲେ। ସେହିପରି ଏ ବର୍ଷ ମଧ୍ୟ କ୍ରିକେଟ ଇତିହାସରେ ଭାରତ ରଚିଥିଲା ନୂତନ ଅଧ୍ୟାୟ। ପ୍ରଥମ ଥର ପାଇଁ ଭାରତୀୟ ବାୟୁସେନା ସୂର୍ଯ୍ୟକିରଣ ଟିମ୍ ପକ୍ଷରୁ ବିଶ୍ୱକପ୍ 2023ରେ ଏୟାର ଶୋର ଆୟୋଜନ କରାଯାଇଥିଲା। ଆଜି 31 ଡିସେମ୍ବର, ଏଇ ଗୋଧୂଳି ବେଳାର ସୂର୍ଯ୍ୟ। ଆସନ୍ତୁ, ଆଜିର ଏହି ବିଦାୟ ସୂର୍ଯ୍ୟଙ୍କ ରଶ୍ମିରୁ ସବୁ ଜୀବନୀ ସଂଗ୍ରହ କରି ବଞ୍ଚିବା ଏବଂ ବଞ୍ଚିବାକୁ ଦେବା ଜଣେ ମଣିଷ ଭଳି।
ଆସନ୍ତାକାଲିଠାରୁ ଅବତୀର୍ଣ୍ଣ ହେବ ଶୁଭ ମଙ୍ଗଳମୟ ମାଙ୍ଗଳିକ ରାଗ ସହିତ ଏକ ନୂତନ ସୂର୍ଯ୍ୟୋଦୟ। ସେ ସୂର୍ଯ୍ୟ ହେବ 2024 ମସିହାର ପ୍ରଥମ ସୂର୍ଯ୍ୟୋଦୟ।